ସବୁ ଗାଁକୁ ପକ୍କା ସଡ଼କ ଯୋଜନା ହେଉଛି, ଆଉ ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର ଏମିତି ଗାଁ ଅଛି, ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ହୋଇପାରିନାହିଁ ଭଲ ରାସ୍ତା ଖଣ୍ଡେ। ଦେଖିବା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ସିମଲପଡ଼ା ଗାଁରୁ ଏହି ରିପୋର୍ଟ। ଏ କେଉଁ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ବରଂ ଖୋଦ୍ କଟକ ଜିଲ୍ଲା ସାଲେପୁର ବ୍ଲକର ପିକୋଳ ପଞ୍ଚାୟତ ସିମଲାପଡ଼ା ଗାଁକୁ ସଂଯୋଗ କରୁଥିବା ଧର୍ମଗଡ଼ପୁର ଜଳସେଚନ ବିଭାଗ ଅଧୀନରେ ଥିବା ଏହି ରାସ୍ତା ଏବେ ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଛି।
ଆମ 17 ନମ୍ବର ୱାର୍ଡ଼ରେ ଆମକୁ ବାଟ ଦେଉନାହାନ୍ତି, ପିଲା ବାହାରି ପାରୁନି ନା, ଆମ୍ବୁଲାନ୍ସ ବି ଆମ ଗାଁକୁ ଆସିପାରୁନି। ଆମକୁ ବହୁତ ଅସୁବିଧା ଅଛି, ସେଇପାଇଁ ଆମେ ବାହାରି ପାରୁନୁ ଘରୁ, କାଦୁଅ ପାଣିରେ ପଡ଼ୁଛୁ ସଦାବେଳେ। ହଁ, କହିଥିଲୁ, ସେ ବି କିଛି ରିସ୍କ ନେଉନାହାନ୍ତି। ଭତ୍ତା ପାଇଁ କହିଲୁ, ସେ ବି ରିସ୍କ ନେଲେନି। 10 ମାସ ହେଇଗଲାଣି ମୋର।
ରାସ୍ତା ଯଦି ନହେଲା କ'ଣ କରିବା ଆଗକୁ?
ରାସ୍ତା ବାଟ ନହେଲେ ଆଗାମୀ ଦିନ ଆଉ ଏଥର ଭୋଟ ଦେବୁନି।
ଏହା ଆଜିର ସମସ୍ୟା ନୁହେଁ, ବରଂ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତା ଏହିଭଳି ଦୟନୀୟ ଅବସ୍ଥାରେ ରହିଛି। ମାଟି ମୁଠେ ମଧ୍ୟ ଏହା ଉପରେ ପଡ଼ିନାହିଁ। ଏହା ଉପରେ ନା ଧ୍ୟାନ ଦେଉଛି ବିଭାଗୀୟ ନା ସ୍ଥାନୀୟ ପ୍ରଶାସନ। ବାରମ୍ବାର ଗୁହାରି କଲେ ବି କିଛି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ରାସ୍ତା ବହୁତ ଅସୁବିଧାରେ ଆମେ ପଡ଼ିଛୁ, ଆଉ ଆମ୍ବୁଲାନ୍ସ ବି ଆସୁନି, ଆଉ କୌଣସି ଆମେ ପିଲାଙ୍କୁ କାନ୍ଧେଇ କାନ୍ଧେଇକି ନେଉଛୁ, ଆଉ ରୋଗୀ ଗୋଟେ ହେଲେ ବି ତାକୁ ସେମିତି କାନ୍ଧରେ ପକେଇକି ନେଇକି ଯାଉଛୁ। ଆଉ ଏପର୍ଯ୍ୟନ୍ତ ଆମର କେହି ଆମ କଥା ଶୁଣୁନାହାନ୍ତି, ନା ସରପଞ୍ଚ ଶୁଣୁଛି ନା ଆମର ନୋମିନି ବି ଗୋଟେ ମିଟିଂ ବି କରାହେଇଥିଲା, ସେ ବି ଆମ କଥାକୁ ଶୁଣିଲେ ନାହିଁ, ଆଉ ବିଲକୁଲ ଆମ କାମକୁ ବି କରୁନାହାନ୍ତି। କୌଣସି MLA ବି ଆମ କାମରେ ଧ୍ୟାନ ବି ଦେଉନାହାନ୍ତି। ଆମେ ସେଇଥିପାଇଁ ଚାହୁଁଛୁ, ଯଦି ଆମେ କାମ ନ ହେଇପାରିବ ତ ଆମେ ଆଉ ଭୋଟ ଆଉ ଦେବୁ।
ସିମଲାପଡ଼ା ଓ ମାଣିତ୍ରୀ ଏହି ଦୁଇ ଗୋଟି ଗାଁର ପ୍ରାୟ 200ରୁ ଅଧିକ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଦୈନନ୍ଦିନ ଏହି ରାସ୍ତା ଦେଇ ବିଭିନ୍ନ କାର୍ଯ୍ୟ ପାଇଁ ସ୍କୁଲ କଲେଜ ପିଲାଠାରୁ ଆରମ୍ଭ କରି ସାଧାରଣ ଲୋକମାନଙ୍କ ପାଇଁ ଏହି ଏକମାତ୍ର ରାସ୍ତା, ଯାହା ବର୍ଷ ବର୍ଷ ଧରି ସ୍ଥାନୀୟ ଜନସାଧାରଣ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି। ବର୍ଷା ଅସରା ହେବା ପରେ ରାସ୍ତାରେ ଯିବା ମୁସ୍କିଲ ହୋଇପଡ଼େ। ଆଣ୍ଠୁଏ ଲେଖା ଖାଲ ଓ କାଦୁଅ ଭିତରେ ପଶି ଯାତାୟାତ କରିଥାନ୍ତି ଲୋକେ।
रास्ते का प्रॉब्लम है, इसके लिए इंसान सब निकला है। अब रास्ता थोड़ा बनाने का प्लीज़ चेष्टा कीजिए। बहुत तकलीफ होता है गाड़ी घोड़ा अच्छा खराब आना जाना करने के लिए, ठीक है। बच्चे लोग को भी तकलीफ होता है सर। अगर आप लोग नहीं कोशिश करेंगे तो कौन करेगा? तो कम से कम बोलिए सरकार को, ये सर को, किसी को भी कि रास्ता कम से कम बनाने की कोशिश करेगा ना। और इतना तकलीफ आदमी कैसा रहेगा, ठीक है। तो आप लोग थोड़ा मेहरबानी कीजिए, रास्ता बनाने के लिए प्लीज़ मेहरबानी करके कोशिश कीजिए। तकलीफ है नहीं यहाँ पर, देखिए रास्ता आप लोग खुद देखिए, और जो है सरकार उनको भी बोलिए ला के दिखलाने के लिए, फोटो लिख खींच के लेके जाइए। कितना तकलीफ होता है गाड़ी घोड़ा के लिए, तो इंसान को तकलीफ होता है। साइकिल है, घोड़ा है, अच्छा एम्बुलेंस तक भी नहीं हम लोग कुछ कर सकते। जो है अच्छा डिलीवरी है, अच्छा केस है, कोई तो नहीं आ सकता ना यहाँ पर ही, तो कैसे करके क्या करेंगे आप लोग बोलिए। तो कम से कम आप लोग कुछ कीजिए।
सरकार का दाबी क्या है आपका?
दाबी है नहीं, सरकार को वोट देते हैं, दाबी है नहीं। सरकार को वोट नहीं देंगे तो फिर दाबी कैसा नहीं है, हैं? तो सरकार को वोट देना छोड़ देंगे, लास्ट में दाबी खत्म हो जाएगा, हो गया बात खत्म।
ବର୍ଷା ହେଲା ମାତ୍ରେ ଏହି ଗାଁରୁ ପଦାକୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଏହାକୁ ନେଇ ଉଭୟ ପଥଚାରୀ ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବାରମ୍ବାର ସମସ୍ତଙ୍କୁ ଗୁହାରି କରି ଆସିଲେ ବି ଫଳ ଶୂନ। ଭିତରକୁ ଆମ୍ବୁଲାନ୍ସ, ଦମକଳ ଗାଡ଼ି କିଭଳି ଆସୁଥିବ ତାହା ଠିକ୍ ଅନୁମେୟ ହେଉଛି। ଅନେକ ଥର ବିଭାଗୀୟ ଅଧିକାରୀ, ପ୍ରଶାସନ, ଲୋକ ପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରିକି ଅଧିକାଂଶ ସମୟରେ ଜଳସେଚନ ବିଭାଗର ଯନ୍ତ୍ରୀ ମଧ୍ୟ କାର୍ଯ୍ୟାଳୟକୁ ଆସୁନଥିବାରୁ ବନ୍ଦ ରହୁଛି କାର୍ଯ୍ୟାଳୟ, ଯାହାଫଳରେ ଅଭିଯୋଗ କରିବାକୁ ଆସି ନିରାଶ ହୋଇଛନ୍ତି। ଆଉ କହିଛନ୍ତି, ଯଦି ରାସ୍ତା କାମ ନ ହୁଏ ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଉକ୍ତ ଅଧିକାରୀଙ୍କୁ ପଚାରିବାରୁ ପ୍ରତିକ୍ରିୟା ନ ଦେବାକୁ କହି ବିତଣ୍ଡା ଯୁକ୍ତି କରିଥିଲେ।
କ'ଣ କହିଲେ ସେ? ଲୋକଙ୍କ ସମସ୍ୟାଟା ଅଛି, ଦେଇହେବନି? ତାହେଲେ ଆମେ କ'ଣ କରିବୁ ସାର୍, କହୁନାହାନ୍ତି?
କିଛି ବାଇଟ୍ ଦେବେନି।
ଖାଲି ଆପଣ କହିଦେବେ ଅସୁବିଧା ହେଇଥିଲା ବୋଲି। ଆଉ ତାହେଲେ ଆମେ ଅଫିସକି ଯାଇକି ବାରମ୍ବାର ଫେରିକି ଆସୁଛୁ, ଅଫିସ୍ ବି ବନ୍ଦ ରହୁଛି।
ଅଫିସ୍ କାହିଁ ବନ୍ଦ? ମୁଁ ଥିଲି ଅଫିସରେ ରହୁଛି, ମୁଁ ଅଫିସ୍ କାଁ ବନ୍ଦ?
ଆମେ ତ ଯାଇକି ବାରମ୍ବାର ଫେରିକି ଆସୁଛୁ।
ବାରମ୍ବାର କ'ଣ ଫେରି ଆସୁଛି? ମୁଁ ଅଫିସରେ ଅଛି ସୋମବାରଠୁ, ସୋମବାର ପାଖରୁ, ସୋମବାର ସକାଳ 8ଟା 9ଟାଠୁ ମୁଁ ଏଠି ସବ୍ ଡିଭିଜନ ଆସିଥିଲି, ସବ୍ ଡିଭିଜନରୁ ଅଫିସ ରହୁଛି ଅଫିସରେ।
ସାର୍, ସେ ନାଳବନ୍ଧର ଯେଉଁ ପିକଳରେ ନାଳବନ୍ଧଟା ହେଇଛି, ସେ ରାସ୍ତାଟା ପୁରା
କହିପାରିବିନି।
ତାହେଲେ କିଏ କହିବେ ସାର୍, କହୁନାହାନ୍ତି?
ଡିଭିଜନ।
କଟକ। ଆପଣ କିଛି ଜାଣିନାହାନ୍ତି ସେ ରାସ୍ତା ଏତେ ଖରାପ ହେଇଛି ବୋଲି?
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।